ସକାଳ 9ରୁ ରାତି 12ଟା ପର୍ଯ୍ୟନ୍ତ ଟିଟିଲାଗଡ଼ ସହରରେ କର୍ଫ୍ୟୁ। ଉପଜିଲ୍ଲାପାଳଙ୍କ ସୂଚନା। ମହାରାଷ୍ଟ୍ର ପାନଭିଲରୁ ଟ୍ରେନ୍ ଯୋଗେ 1200 ପ୍ରବାସୀ ଓଡ଼ିଆ ଆସୁଥିବାରୁ କଟକଣା। ରେଳ ଷ୍ଟେସନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର 19 ଜିଲ୍ଲାକୁ ମାଡ଼ିଲା କରୋନା। ନୟାଗଡ଼ରେ ପ୍ରଥମ ରୋଗୀ ଚିହ୍ନଟ ସହିତ 294କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁରତ ଲିଙ୍କରେ 8 ଜିଲ୍ଲାର 112 ସଂକ୍ରମିତ। କେବଳ ଗଞ୍ଜାମରୁ 88 ସୁସ୍ଥ ହେଲେ ଆଉ 5 ଜଣ। ସାରା ଦେଶରେ 60,000 ମୁହାଁ କରୋନା ପଜିଟିଭ। ଦିନକରେ 3000ରୁ ଅଧିକ ଆକ୍ରାନ୍ତ, 95 ମୃତ। ସଂକ୍ରମଣ ରୋକିବାକୁ 10ଟି ବହୁଳ ପ୍ରଭାବିତ ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇବ କେନ୍ଦ୍ର। ବିଦେଶରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଚାଲିଛି ବନ୍ଦେ ଭାରତ ଅଭିଯାନ। ଏପଟେ ଦୁବାଇରେ ଫସିଥିବା 98 ଓଡ଼ିଆଙ୍କ ଅପିଲ। ଦୁବାଇ ଏବଂ ଆବୁଧାବିରୁ ସିଧା ଭୁବନେଶ୍ୱରକୁ ଚାଲୁ ବିମାନ। ଜୀବିକା ଯିବା ପରେ ଏବେ ଜୀବନ ଚିନ୍ତା। ଭୋକ ଏବଂ ଭୂତାଣୁ ଭୟରେ ଚାଲି ଚାଲି ଘରମୁହାଁ ଖଟିକିଆ। ସରକାରୀ ବ୍ୟବସ୍ଥାରେ ଫେରାଇ ଆଣିବା ସହିତ ଆର୍ଥିକ ସହାୟତା ଦାବି କଲା ଶ୍ରମିକ ସଂଘ। ଔରଙ୍ଗାବାଦ ଟ୍ରାଜେଡି ପରେ ରେଲୱେର ନୂଆ ଗାଇଡଲାଇନ୍। ମ୍ୟାଟ୍ରିକ୍ ଫଳ ଆଶାୟୀଙ୍କୁ ଆଶ୍ୱସ୍ତି। ମେ 20ରୁ ଖାତା ମୂଲ୍ୟାୟନ ଏବଂ ଜୁଲାଇ ଶେଷ ଆଡ଼କୁ ରେଜଲ୍ଟ ପ୍ରକାଶନ ନେଇ ଆଶା ଦେଖାଇଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ କାଲିଠୁ ଘରେ ରହି ସିବିଏସ୍ଇ ଦଶମ ଦ୍ୱାଦଶ ଖାତା ଦେଖିବେ ଶିକ୍ଷକ। ସାମାଜିକ କଟକଣାକୁ ଭୁଲି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ପତ୍ନୀ। ଆରପାରିକୁ ଚାଲିଯାଇଥିବା ପୁଅର ଫଟୋକୁ ଧରି ଅନ୍ତ୍ୟେଷ୍ଟି କର୍ମ ବେଳେ ହୃଦୟ ବିଦାରକ ଦୃଶ୍ୟ। ମନେ ରଖିବାକୁ ସ୍ୱାମୀ ଏବଂ ପୁଅଙ୍କ ନାଁରେ ଟ୍ରଷ୍ଟ ଗଢ଼ି ସମାଜସେବା କରୁଛନ୍ତି ତମାଣ୍ଡୋର ମହିଳା। ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଗୁଜୁରାଟ ସୁରତରେ ସୁରକ୍ଷାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ରଙ୍ଗୋଲି କରି ତାଳି ମାରି ସମ୍ବର୍ଦ୍ଧନା। ଏପଟେ ଦିଲ୍ଲୀରେ କରୋନା ବିଜୟୀ କନେଷ୍ଟବଳଙ୍କୁ ଥାନାରେ ଅଦ୍ଭୁତପୂର୍ବ ସ୍ୱାଗତ।